ଥାନାରେ ପରିଣତ ହେଲା ଓଡ଼ିଶା ଆନ୍ଧ୍ର ସୀମାନ୍ତ ସୁଙ୍କି ବିଟ୍ ହାଉସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଥାନାର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସୁଙ୍କି ଥାନା ଅଞ୍ଚଳର ଚାରୋଟି ପଞ୍ଚାୟତର ଲୋକେ ଉପସ୍ଥିତ ଥିଲେ। ସୁଙ୍କିକୁ ଥାନାରେ ରୂପାନ୍ତରିତ କରିଥିବାରୁ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ସୁଙ୍କିରେ ଯେଉଁ ଥାନା ଉଦ୍ଘାଟନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଚାରିଟି ପଞ୍ଚାୟତ ବାସୀ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁ, ଯାହାଫଳରେ ନେଇକି ଆମର ବହୁତ ନେଇକି ଖୁସି ଉପଭୋଗ କରୁଛୁ। କାରଣ ଆମେ ତିନିଟି ପାହାଡ଼ ଚଢ଼ିକିରି ପଟାଙ୍ଗୀରେ ଆମର ଦାବି ଉପସ୍ଥାପନା କରୁଥିଲୁ, କୌଣସି ଏଫଆଇଆର୍ ମଧ୍ୟ ଆମେ ଦେଇପାରୁଥିଲୁ। କିନ୍ତୁ ଖୁସିର ବିଷୟ, ଆଜି ସୀମାନ୍ତବର୍ତ୍ତୀ ଅଞ୍ଚଳ, ନକ୍ସଲ ପ୍ରବଣ ଅଞ୍ଚଳରେ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗୋଟେ ଥାନା ଗୋଟେ ନୂଆରେ ଉଦ୍ଘାଟନ ହେଲା। ଆମେ ବହୁତ ଖୁସି ଅନୁଭବ କରୁଛୁ। ତା ସହିତ ଜନସାଧାରଣମାନଙ୍କର ସମସ୍ତଙ୍କର ଖୁସି ହେବା ସହିତ ସମସ୍ତଙ୍କର କାର୍ଯ୍ୟକଳାପ ହେଇପାରିବ ବୋଲି ଆଶା କରୁଛୁ।
ଓଡ଼ିଶା ଷ୍ଟେଟ୍ରେ 23ଟା ଡିଷ୍ଟ୍ରିକ୍ଟରେ 30ଟା ନୂଆ ପୋଲିସ ଥାନା ଉଦ୍ଘାଟନ କରିଛନ୍ତି। ତା ଭିତରେ କୋରାପୁଟର ନୂଆ ପୋଲିସ ଥାନା, ଯେଉଁଟାକି ଆଗେ ସୁଙ୍କି ବିଟ୍ ହାଉସ୍ ଥିଲା, ବିଟ୍ ହାଉସ୍ରୁ ଆଜି ସେ ଥାନାଟା ହେବାକୁ ଯାଇଛି, ହେଇଯାଇଛି। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏଇ ଥାନା ଫୁଲି ଫ୍ଲେଜେଡ଼ ବର୍ତ୍ତମାନ ଫଙ୍କସନିଂ ଅଛି। ସେମାନେ ଆସିକରି ତାଙ୍କର ଯାହା ବି କଷ୍ଟ ଅସୁବିଧା ଥିବ, ସେମାନେ ଥାନା ବାବୁକୁ ଜଣାଇ ପାରିବେ। ସବୁ ସର୍ଭିସେସ୍, ସବୁ ସେବା ତାଙ୍କ ପାଇଁ ରେଡ଼ି ଅଛି। କିଛି ଗୁଡ଼ା ମୁଁ ନାଁ ସେବାର ମୁଁ ଟିକେ ଡିଟେଲ୍ ମୁଁ କହିଦେବି। ସବୁଠୁ ପ୍ରଥମ ଏଇ ଥାନାରେ ଗୋଟେ ଗାଡ଼ି ଦିଆହେଇଛି, ପୋଲିସ ଭେହିକଲ୍ ଦିଆହେଇଛି। ଯେକୌଣସି ସମୟ ଯଦି କୌଣସି ଲୋକକୁ ଦରକାର ପଡ଼ିବ, ସେ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରିପାରିବେ କି SDPO, OIC କି ମୋତେ ବି ସେମାନେ ତାଙ୍କର ଅସୁବିଧା କହିପାରିବେ।
ଆଜି ସୁଙ୍କିଠାରେ ଏକ ନୂତନ ଥାନାର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପଟାଙ୍ଗୀ ବ୍ଲକର ତଳଗୋଲୁର, ଆମ୍ପାପଲ୍ଲୀ, ପେଟ୍ରୁ ଏବଂ ସୁଙ୍କି ଗ୍ରାମ ପଞ୍ଚାୟତ, ଏ ଚାରିଟା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଥାନା ସାଙ୍କସନ୍ କରିଛନ୍ତି ଏବଂ ଆଜି ସେଇଟା ଉଦ୍ଘାଟିତ ହେଲା, ଯାହାଦ୍ୱାରା କି ଏଇ ଚାରି ଗୋଟି ଗ୍ରାମ ପଞ୍ଚାୟତର ଲୋକ ହାତ ପାହାନ୍ତାରେ ଅତି ସହଜରେ ସୁବିଧାରେ ପୋଲିସ ସେବା ପାଇପାରିବେ।
ଲଇକେରା ବ୍ଲକ ଅନ୍ଧାରୀ ଜଙ୍ଗଲ କହଚୁଆଁଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ଅନ୍ଧାରୀ ବନ ସୁରକ୍ଷା ସମିତି ମହାସଂଘର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶିବିରରେ 31 ଜଣ ରକ୍ତଦାତା ରକ୍ତଦାନ କରିଥିଲେ।
ଆଜି ଆମେ ଅନ୍ଧାରୀ ଜଙ୍ଗଲରେ ଏକତ୍ର ଏଇଥିପାଇଁ ହେଇଛୁ, କାହିଁକି ନା ସୁବ୍ରତ ନାୟକ ମୋର ଭ୍ରାତା, ତାଙ୍କର ପୁଣ୍ୟତିଥି ଆଜି। 2008 ମସିହା ଜାନୁଆରୀ 9 ତାରିଖରେ ତାଙ୍କର ଦେହାନ୍ତ ହେଇଥିଲା ଅକାଳ ମୃତ୍ୟୁ ସଡ଼କ ଦୁର୍ଘଟଣାରେ। ପ୍ରତିବର୍ଷ ସେଇ ସମୟରୁ ଆମେ ଆମ ଓଡ଼ିଶା ରକ୍ତଦାନ ଅଭିଯାନ ସାଙ୍ଗରେ ଅନ୍ଧାରୀ ଜଙ୍ଗଲର ଯେଉଁ ସୁରକ୍ଷା କରନ୍ତି ବନ ସୁରକ୍ଷା ସମିତି ମହାସଂଘ, 15ଟି ଗ୍ରାମର ବନ ସୁରକ୍ଷା ସମିତି ଯୋଡ଼ିକି ଏ ମହାସଂଘ ପରିଣତ ହେଇଛି। ତାଙ୍କର ଆନୁକୂଲ୍ୟରେ ଏଇ ଆଜିର ଆମେ ଏକତ୍ର ହେବାର ଲକ୍ଷ୍ୟ। ଆମର ଲକ୍ଷ୍ୟ ଏଥିରେ ଯେ ଜଙ୍ଗଲ ସଂରକ୍ଷଣ, ଜଙ୍ଗଲ ସଂରକ୍ଷଣ ମାନେ ଅନ୍ଧାରୀ ସଂରକ୍ଷଣ ମାନେ ମାଆର ସଂରକ୍ଷଣ। ଆମେ ଦେଖୁ ଯେ ଜଙ୍ଗଲ ଯେଉଁଟା ଉଜୁଡ଼ି ଯାଇଥିଲା ଗୋଟେ ସମୟରେ, ସ୍ୱର୍ଗତ ସୁବ୍ରତ ନାୟକ ଯାହା ଆରମ୍ଭ କରିଥିଲେ, ଆଜି ବହୁତ ଭଲ ଭାବରେ ଜଙ୍ଗଲଟା ପୁଣି ଥରେ ବଢ଼ି ଉଠିଛି। ସମସ୍ତେ ଦେଖି ଖୁସି ହେଉଛୁ।
ମୁଁ ସୁବ୍ରତ ନାୟକଙ୍କ ଝିଅ। ଆଜି ତାଙ୍କ ପୁଣ୍ୟତିଥିରେ ମୁଁ ରକ୍ତଦାନ କରୁଛି। ମୁଁ ସବୁ ଯୁବପିଢ଼ିକୁ କହିବାକୁ ଚାହୁଁଛି କି ଆପଣମାନେ ବି ରକ୍ତଦାନ କରନ୍ତୁ, କାହିଁକିନା ରକ୍ତଦାନ ଜୀବନଦାନ।
ହକି ବିଶ୍ୱକପ୍ ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତିକୁ ନେଇ ଏକ ସମୀକ୍ଷା ବୈଠକ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରଗୁଡ଼ିକରେ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରାଯାଇଛି। ରାଉରକେଲା ଓ ଭୁବନେଶ୍ୱରରେ ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା, ମୋବାଇଲ ହେଲ୍ଥ ୟୁନିଟ୍, ସ୍ୱତନ୍ତ୍ର ଡାକ୍ତରୀ ଦଳ, ଏମର୍ଜେନ୍ସି ଆମ୍ବୁଲାନ୍ସ ସେବା ବ୍ୟବସ୍ଥା କରାଯାଇଛି।
ଆଜି ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ରିଭ୍ୟୁ ନେଲେ ୱାର୍ଲଡ କପ୍ ହକିର କ'ଣ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ଦୁଇଟା ଭେନ୍ୟୁ, ଯେଉଁଟା ରାଉରକେଲା ଆଉ ଭୁବନେଶ୍ୱର, ସେଇଠି ଆମର ସବୁ ପ୍ରସ୍ତୁତି କରାହେଇଛି। ଷ୍ଟାଡ଼ିୟମରେ ଫର୍ଷ୍ଟ ଏଡ୍ ସେଣ୍ଟର, ଷ୍ଟାଡ଼ିୟମ ପାଖରେ ମୋବାଇଲ ମେଡ଼ିକାଲ ୟୁନିଟ୍ ଏବଂ ଏମର୍ଜେନ୍ସି ଆମ୍ବୁଲାନ୍ସ ସର୍ଭିସ୍। ଆଉ ଇଏ ସିଟିଜ୍ରେ ଯେତିକି ଆମର ଅର୍ବାନ୍ PHC, CHC ଅଛି, ତାଙ୍କୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଇଛି। ମେଡ଼ିକାଲ କଲେଜେସ୍ ଏବଂ ଅନ୍ୟ ଜିଲ୍ଲାରୁ ସ୍ପେଶାଲିଷ୍ଟ ସେଇଠି ଆମେ ଡିପ୍ଲୟ କରିଛୁ। ସବୁ ଅର୍ବାନ୍ PHC, CHCରେ କୋଭିଡ଼ ଟେଷ୍ଟିଂର ବି ସୁବିଧା କରାହେଇଛି। ଯଦି କିଏ ନିଜେ ଚାହିଁବେ ସ୍ୱଇଚ୍ଛାରେ, ସେଇଠି ଆମେ ତାଙ୍କୁ ସହଯୋଗ କରିପାରିବା। ୟା ଛଡ଼ା ଫୁଡ଼୍ ସେଫ୍ଟି ତରଫରୁ ମଧ୍ୟ ଆମର ଚେକିଂ 2 ମାସରୁ ଚାଲିଛି, ସେଇଟା ବର୍ତ୍ତମାନ ଜାରି ରହିବ। ଏହା ଛଡ଼ା ଯେହେତୁ ଝାରସୁଗୁଡ଼ାର ଏୟାରପୋର୍ଟ ଅଛି, ଯେଉଁଠି ବହୁତ ଲୋକ ଆସୁଛନ୍ତି, ଝାରସୁଗୁଡ଼ା ଏୟାରପୋର୍ଟରେ ଏବଂ ଝାରସୁଗୁଡ଼ା ସିଟିର ଅର୍ବାନ୍ PHC, CHCରେ ମଧ୍ୟ ଆମେ ଅଧିକ ଡ୍ରଗ୍ସ, କନଜ୍ୟୁମେବଲ୍, ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ କରିଛୁ। ଝାରସୁଗୁଡ଼ା ଏୟାରପୋର୍ଟରେ ଅଲସୋ ଗୋଟେ ମେଡ଼ିକାଲ ଟେଣ୍ଟ ଅଛି, ଯେଉଁଠି କୌଣସି ଏମର୍ଜେନ୍ସି ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଜି ହକିକୁ ନେଇକି ସମୀକ୍ଷା ବୈଠକ ହେଇଥିଲା। ଏଥିରେ commissioner, MD NHM, collector Sundargarh, collector Jharsuguda, ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଫିସର ଆସିଥିଲେ। ଆମେ ସବୁ ଆରେଞ୍ଜମେଣ୍ଟ ଗୁଡ଼ାକ ସମୀକ୍ଷା କରିଥିଲୁ। We are fully prepared. ଆମର ଏୟାରପୋର୍ଟରେ ମଧ୍ୟ ଇଏ ଅଛି, PHC ମାନଙ୍କରେ ରେଡ଼ି ଅଛି, ଆମ୍ବୁଲାନ୍ସ ରହିଛି ଚାରିଟା, ଇନସାଇଡ଼୍ ଦ ଷ୍ଟାଡ଼ିୟମ୍ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ରହିବ ଏବଂ ତାକୁ ଭ୍ୟାନ୍ ମଧ୍ୟ ରହିଛି ଏବଂ ଡକ୍ଟରମାନଙ୍କୁ ପୋଷ୍ଟିଂ କରାହେଇଛି। ବୁର୍ଲା ଡାଇରେକ୍ଟରକୁ କୁହାଯାଇଛି କିଛି ଅର୍ଥୋପେଡ଼ିକ୍ ଡକ୍ଟର ଦେବେ। ଆଉ ପୁରା ଡ୍ରଗ୍ ସବୁ ମଧ୍ୟ ମହଜୁଦ ଅଛି ଏଟ୍ ସେଣ୍ଟ ମାନଙ୍କରେ। ତେଣୁ ମୁଁ ଭାବୁଛି fully my department is prepared for this Olympic.